ଜାତୀୟ ରାଜପଥ କ୍ଷେତ୍ରରେ ଓଡ଼ିଶା ଅବହେଳିତ। ପୂର୍ବୋଦୟର ବିକାଶ ନାଁରେ ବିଜେପି କରୁଛି ଧୁଆବାଣ। ଆଜି ଆମେ ଏନେଇ ଆଲୋଚନା କରିବା। ଆମ ସହିତ ଅଛନ୍ତି ରାଜନୀତି ସମୀକ୍ଷକ ଲଲିତ ମିଶ୍ର। ସାର୍, ପ୍ରଥମେ ଆପଣଙ୍କୁ ରାଇଜିଂ ଓଡ଼ିଶାକୁ ସ୍ୱାଗତ କରିବି।
ନମସ୍କାର।
ସାର୍, ଯେଉଁ ବିଜେପି ଧୂଆଁ ବାଣ କରୁଛି ବିକାଶ ନାଁରେ, କ'ଣ କହିବେ ଆପଣ? କେମିତି ଦେଖୁଛନ୍ତି?
ବହୁତ ବର୍ଷ ଧରି ଭାରତର ପୂର୍ବାଞ୍ଚଳରେ ବିକାଶ ପ୍ରକ୍ରିୟା ଅଳ୍ପ ଅଳ୍ପ ଆସ୍ତେ ଆସ୍ତେ ଚାଲୁଛି। ତାର କାରଣ ହେଉଛି କେନ୍ଦ୍ରୀୟ ଅବହେଳା। ବିଜେପି ଯେତେବେଳେ 2014ରେ ସରକାର ଆସିଲା, ସିଏ ଏଇ କ୍ଷେତ୍ରକୁ, ପୂର୍ବାଞ୍ଚଳ, ପୂର୍ବ ଭାରତକୁ ପ୍ରାୟୋରିଟି ଦେଇକରି ପୂର୍ବୋଦୟ ବୋଲି ଗୋଟେ ଯୋଜନା ବା ତାର ଗୋଟେ ମିଶନ ରଖିଲା, ଯେଉଁଥିରେ କି ପୂର୍ବାଞ୍ଚଳର ବିକାଶ ତ୍ୱରାନ୍ୱିତ ହେବ। ବର୍ତ୍ତମାନ 2023 ଆସିଲାଣି। ଏଥିରେ କେଉଁ କେଉଁ ରାଜ୍ୟ ଯାଉଛନ୍ତି କିଛି ଆପଣ ସେଥିରେ ୱେଷ୍ଟବେଙ୍ଗଲ ନେଇପାରିବେ, ଏଥିରେ ଓଡ଼ିଶା ନେଇପାରିବେ, ନର୍ଥ ଇଷ୍ଟ ଷ୍ଟେଟ୍ ଛାଡ଼ି ଦିଅନ୍ତୁ, ହୁଏତ କିଛି ଅଂଶରେ ଆପଣ ଆସାମ ନେଇପାରିବେ। ୱେଷ୍ଟବେଙ୍ଗଲ, ଆସାମ ପରିସ୍ଥିତି ଆମେ ଜାଣିନୁ ବହୁତ ଡିଟେଲ୍, ପଛରେ ଚିନ୍ତା କରିବା। ଓଡ଼ିଶା କଥାକୁ ଆସିବା ଏବଂ ଏଇ କ୍ଷେତ୍ରରେ ମଧ୍ୟ 2019ରେ ତାଙ୍କର ବିଜେପି ପୂର୍ବୋଦୟ ବିକାଶରେ ଆମକୁ ଭୋଟ ଦିଅନ୍ତୁ, ଡବଲ ଇଞ୍ଜିନ୍ ସରକାରଙ୍କୁ ଭୋଟ ଦିଅନ୍ତୁ, ଏକଥା କହିକରି ଇଲେକ୍ସନକୁ ଆସିଥିଲେ। କିନ୍ତୁ ତାଙ୍କୁ ସଫଳତା ମିଳିଲା ନାହିଁ, ବିଫଳତା ମିଳିଥିଲା। ବିଜୁ ଜନତା ଦଳଙ୍କୁ, ନବୀନ ପଟ୍ଟନାୟକଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସଫଳତା ବହୁ ମାତ୍ରାରେ ମିଳିଥିଲା। ଲୋକ ତାକୁ ବିଶ୍ୱାସ କଲେନି। ଠିକ୍ ଅଛି, ଗୋଟେ ରାଜନୈତିକ ଦଳ ଯଦି କହୁଛି ପୂର୍ବାଞ୍ଚଳ ବିକାଶ କରିକରି କ୍ଷମତାକୁ ଆସିବ, ଡେଭଲପମେଣ୍ଟ ପ୍ରୋଗ୍ରାମଟା ସେଇଥିଲାଗି ଭଲ କଥା, ଆମେ ଦେଖିବା। ତାହେଲେ କରୁଛନ୍ତି କ'ଣ? କେନ୍ଦ୍ରରେ ତ ସେମାନେ 2014ରେ ଆସିଲେ, 2019ରେ ଆସିଲେ, ଆଜି ପର୍ଯ୍ୟନ୍ତ ସରକାର ଅଛନ୍ତି। ମେନ୍ କଥା ହେଉଛି, ଏଠି ବିକାଶର ଗୋଟେ ମେଜର ଫ୍ୟାକ୍ଟର ଦେଖାଯାଏ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ବା ଭିତ୍ତିଭୂମି ବିକାଶ। ଭିତ୍ତିଭୂମି ବିକାଶରେ ଆପଣଙ୍କର ଯିବ ରାସ୍ତାଘାଟ ଯିବ, ଜଳମାର୍ଗ ଯିବ, ଆକାଶ ମାର୍ଗ ଯିବ, ସେଥିରେ ଆପଣଙ୍କର ବ୍ୟାଙ୍କିଂ ସେକ୍ଟର ଯିବ, ସେଥିରେ ଆପଣଙ୍କର ନେଟୱାର୍କ, ଯେଉଁ ଡିଜିଟାଲ ନେଟୱାର୍କ ଯିବ, ଏସବୁ ଜିନିଷ ସେଥିରେ ଯାଇପାରେ। ଯଦି ଆପଣ ରାଜପଥ କଥା ଦେଖିବେ, ଜାତୀୟ ରାଜପଥ କଥାରେ ଯେଉଁ କିଛି ଗଣମାଧ୍ୟମ ମଧ୍ୟ ଆଜି ଲେଖିଛନ୍ତି ସେ ବିଷୟରେ, ସେଥିରେ ଗୋଟେ ନୈରାଶ୍ୟଜନକ ଆସୁଛି ଛବି। ଆପଣ ଯଦି ଦେଖିବେ, ମୁଁ କୋଟ୍ କରିବି ସେଠୁ, ଗଲା 6 ବର୍ଷ ଭିତରେ ଉତ୍ତରପ୍ରଦେଶ 3676 କିଲୋମିଟର ରାସ୍ତାକୁ ଜାତୀୟ ରାଜପଥରେ ପରିଣତ କରାଗଲା ଉତ୍ତରପ୍ରଦେଶରେ। ମହାରାଷ୍ଟ୍ରରେ 2906 କିଲୋମିଟର ରାସ୍ତାକୁ ଜାତୀୟ ରାଜପଥରେ ପରିଣତ କରାଗଲା। ରାଜସ୍ଥାନରେ 2602 କିଲୋମିଟର ରାସ୍ତାକୁ ସେଆକୁ କରାଗଲା, ଜାତୀୟ ରାଜପଥରେ ପରିବର୍ତ୍ତନ କରାଗଲା। ଗୁଜୁରାଟରେ 2564, ଆନ୍ଧ୍ରପ୍ରଦେଶରେ 2291, ତାମିଲନାଡ଼ୁରେ 1960, ତେଲେଙ୍ଗାନାରେ 1618। ଏସବୁ ରାଜ୍ୟ ରାଜପଥକୁ ଜାତୀୟ ରାଜପଥରେ ରୂପାନ୍ତରିତ କରାଗଲା। କିନ୍ତୁ ଓଡ଼ିଶାରେ କ'ଣ ହେଲା? ଓଡ଼ିଶାରେ 6 ବର୍ଷ ଭିତରେ ମାତ୍ର 1042 କିଲୋମିଟର ରାଜ୍ୟ ରାଜପଥକୁ ଜାତୀୟ ରାଜପଥରେ ରୂପାନ୍ତରିତ କରାଗଲା ଏବଂ 4 ବର୍ଷ ମଧ୍ୟରେ, ଗତ 4 ବର୍ଷ ମଧ୍ୟରେ କେବଳ 21-22ରେ 136 କିଲୋମିଟର ରାସ୍ତା ଜାତୀୟ ରାଜପଥରେ ପରିବର୍ତ୍ତନ ହେଇଥିଲା ରାଜ୍ୟ ରାଜପଥରୁ। ଆଉ ଅନ୍ୟ 3 ବର୍ଷରେ 1 କିଲୋମିଟର ହେଲେ ଜାତୀୟ ରାଜପଥରେ ପରିବର୍ତ୍ତନ ହେଲା ନାହିଁ। ତେଣୁ ଯଦି ଏଇ ଇଣ୍ଡିକେଟର ଆମେ ଦେଖିବା, ଏଇ ପେସ୍ ଅଫ୍ ଡେଭଲପମେଣ୍ଟ ଦେଖିବା, ନିଶ୍ଚିତ ଭାବେ ଜଣେ ସମୀକ୍ଷକ କହିବ ଯେ କେନ୍ଦ୍ର ସରକାର, କେନ୍ଦ୍ର ବିଜେପି ସରକାର ଯେଉଁ କହୁଛନ୍ତି ପୂର୍ବାଞ୍ଚଳର ସୂର୍ଯ୍ୟୋଦୟ କରିବେ, ପୂର୍ବାଞ୍ଚଳ ବିକାଶରେ ସୂର୍ଯ୍ୟ, ପୂର୍ବାଞ୍ଚଳରେ ସୂର୍ଯ୍ୟ ବିକାଶର ସୂର୍ଯ୍ୟ ଉଏଁଇବେ, ସେଥିରେ ନିଶ୍ଚିତ ଭାବେ ଏଥିରେ କିଛି କରୁନାହାନ୍ତି ବୋଲି ସ୍ପଷ୍ଟ ପ୍ରମାଣ ମିଳୁଛି ଏବଂ ପ୍ରାୟୋରିଟି ଦେଉନାହାନ୍ତି। ଦ୍ୱିତୀୟ କଥା, ଯଦି ଆପଣ ଦେଖିବେ ବ୍ୟାଙ୍କିଂ ସେକ୍ଟର, ଯେଉଁ ବ୍ୟାଙ୍କିଂ ସେକ୍ଟର ଏବଂ ଆମର ଯେଉଁ ଡିଜିଟାଲ ନେଟୱାର୍କ ପାଇଁ ଯେଉଁ 5G coverage ହେବା କଥା, ଏଥିରେ ମାନ୍ୟବର ସାଂସଦ ରାଜ୍ୟସଭା ସସ୍ମିତ ପାତ୍ର ଏବଂ ମାନସ ମଙ୍ଗରାଜ, ଏମାନେ ପାର୍ଲାମେଣ୍ଟରେ ମଧ୍ୟ କୋଶ୍ଚିନ୍ ଉଠେଇଲେ ଏ ବିଷୟରେ। ବ୍ୟାଙ୍କିଂ ଇନଫ୍ରାଷ୍ଟ୍ରକ୍ଚର ବଢ଼ୁନି, ଖାଲି ବ୍ୟାଙ୍କ ମିତ୍ରଙ୍କୁ ଦେଖେଇଦେଲେ ହେବନି। ବ୍ୟାଙ୍କିଂ ଏ ଯେଉଁ ସେମାନେ କହୁଛନ୍ତି ପୁରା ଘର ହେବା ଦରକାର, ସେଇଟା କାହିଁ? ସେଇଟା ହେଇପାରୁନି। ସିମିଲାରଲି ଆପଣଙ୍କର 5G network ତ ବଡ଼ କଥା, 3G network ମଧ୍ୟ ଆମର ସବୁ ଜାଗାରେ ରହୁନି। ଯଦିଓ ହାଇକୋର୍ଟ କହିଦେଲେ ଏବେ ସବୁ ଜିଲ୍ଲାରେ ହାଇକୋର୍ଟର କୋର୍ଟ, ଡିଜିଟାଲ କୋର୍ଟ ହେଇପାରିବ, କିନ୍ତୁ ଆମ ପାଖରେ ଇନଫ୍ରାଷ୍ଟ୍ରକ୍ଚର ସବୁ ଜିଲ୍ଲାରେ ସଫିସିଏଣ୍ଟ ହେଇପାରୁନି। ଏସବୁ ଦୃଷ୍ଟିରୁ ଦେଖିଲେ, ଯଦି ରେଲୱେ କଥା ଦେଖିବେ, ସେଇ ସମାନ କଥା। ରେଲୱେ ତ ଆମେ ଜାଣିଛେ ବିଶେଷ କିଛି ପ୍ରଗତି ହେଉନି। ଖୋର୍ଦ୍ଧା ବଲାଙ୍ଗୀର ରେଳପଥ ଯାହା ଯାଉଛି ଆମେ ଦେଖିପାରୁଛେ ନିଜ ଆଖି ଆଗରେ। ସେଠି ନୂଆପଡ଼ା ଆଉ ବରଗଡ଼ ସେ ଯାହା ଯାଉଛି ଆମେ ଦେଖିଲେ। ରେଳ ଫ୍ୟାକ୍ଟ୍ରି ହେବା କଥା ନୂଆ କଳାହାଣ୍ଡିରେ ଯାହା ଆମେ ଦେଖୁଛେ। ତେଣୁ ରେଳପଥର ଅବସ୍ଥା ସେଇଆ। ଯଦି ଆପଣ ଜଳପଥ ଦେଖିବେ, ଜଳପଥ ସେମିତି କିଛି ପିକଅପ୍ କରୁନି।
ତେଣୁ ମୋଟାମୋଟି ଭାବେ ମୋତେ ଯାହା ଲାଗୁଛି, କେନ୍ଦ୍ର ସରକାର, କେନ୍ଦ୍ର ବିଜେପି ସରକାର ଓଡ଼ିଶାକୁ ଯେତିକି ଫୋକସ୍ ଦେବା କଥା ସେତିକି ଫୋକସ୍ ଦେଉନାହାନ୍ତି। ଏବଂ ଯଦି କେବିକେ କଥା ଦେଖିବେ, ଯେଉଁଟା ଆଗରୁ ଗୋଟେ ଯୋଜନା ଚାଲୁଥିଲା, ସ୍ୱତନ୍ତ୍ର ଯୋଜନା, ସେ ସ୍ୱତନ୍ତ୍ର ଯୋଜନା ଏବେ ଚାଲୁନି, ବନ୍ଦ ହେଇଯାଇଛି। ତେଣୁ ଓଡ଼ିଶା ଭିତରେ ଯେଉଁ ରିଜନାଲ୍ ଇମ୍ବାଲାନ୍ସ, ଓଡ଼ିଶା ପୂର୍ବୋଦୟ ବିକାଶଟା କେମିତି ହେବ? ଓଡ଼ିଶା ଭିତରେ ଯେଉଁ ଆଞ୍ଚଳିକ ବୈଷମ୍ୟ ରହିଛି, ପଶ୍ଚିମ ଓଡ଼ିଶା, ଦକ୍ଷିଣ ଓଡ଼ିଶା ଯେଉଁ ବିକାଶ ହେବା କଥା, ସେଠି ଦେଖନ୍ତୁ, ଓଡ଼ିଶା ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ବଜେଟରେ ବିଜୁ ଏକ୍ସପ୍ରେସ୍ ହାଇୱେ କରୁଛନ୍ତି। ବିଜୁ ଏକ୍ସପ୍ରେସ୍ ହାଇୱେ କାହିଁ କରୁଛନ୍ତି? ନିଜ କଷ୍ଟରେ, ନିଜ ପଇସାରେ, କମ୍ ପଇସାରେ ନିଜେ ଚେଷ୍ଟା କରୁଛନ୍ତି। ସେଠି ଜାତୀୟ ରାଜପଥ କାହିଁ ପାରିବନି? ସେଠି ଇନଫ୍ରାଷ୍ଟ୍ରକ୍ଚର କେମିତି ହେଇପାରିବ? ତେଣୁ ରେଲୱେ କଥା ଯେମିତି ଆପଣ ଦେଖୁଛନ୍ତି, ସେଠି ରାଜ୍ୟ ସରକାର ବିଜୁ ଏକ୍ସପ୍ରେସ୍ ହାଇୱେ କରୁଛନ୍ତି। ସେଥିରେ ସିମିଲାରଲି ଆପଣଙ୍କର ଯଦି କେବିକେ ପ୍ରୋଗ୍ରାମ ଭଳିଆ ଆପଣ ଯଦି ସ୍ପେସିଫିକ୍ ଦେଖିବେ, ସ୍ପେଶାଲ ଷ୍ଟାଟସ୍ କଥା, ଆମେ ତ ପଇସା ଦେଉଛି, କୋଇଲା ରୟାଲ୍ଟି ଆମର ବଢ଼ୁନାହିଁ, ଆମେ ଅଧିକା ପଇସା ସବୁ କ୍ଷେତ୍ରରେ ଦିଆଯାଉଛି କେନ୍ଦ୍ରକୁ, କିନ୍ତୁ ଆମର ଗୋଟେ ସ୍ପେଶାଲ ଷ୍ଟାଟସ୍ ଆମକୁ ମିଳୁନି ଓଡ଼ିଶାକୁ, କି ଓଡ଼ିଶାକୁ ସ୍ପେଶାଲ ଫୋକସ୍ ଷ୍ଟେଟ୍ ମାନ୍ୟତା ବି ମିଳୁନାହିଁ। ତେଣୁ ଏଥିରେ ପୂର୍ବାଞ୍ଚଳ ବିକାଶ ଅନ୍ୟ କେଉଁଠି ହେଇଥିବ ଆମେ ଜାଣିନେ, କିନ୍ତୁ କେନ୍ଦ୍ର ବିଜେପି ସରକାର ଓଡ଼ିଶାରେ ପୂର୍ବାଞ୍ଚଳ ବିକାଶ କାର୍ଯ୍ୟକ୍ରମ କଲା ଭଳିଆ ଲୋକ ଅନୁଭବ କରିପାରୁନାହାନ୍ତି।
ସାର୍, ଏ ପୁରା ଘଟଣାକୁ ଦେଖିଲେ ଆପଣଙ୍କୁ କ'ଣ ଲାଗୁଛି, କେଉଁଠି ନା କେଉଁଠି ଓଡ଼ିଶାକୁ କେନ୍ଦ୍ର ଅଧିକ ଅବହେଳା କରିଦେଇନି ଆପଣଙ୍କ ହିସାବରେ?
ଦେଖନ୍ତୁ, ମୋତେ ଯାହା ଲାଗୁଛି, ଯେଉଁ ପ୍ରୋଗ୍ରାମରେ ସେମାନେ କହୁଛନ୍ତି ସବୁବେଳେ, ସେ ପୂର୍ବାଞ୍ଚଳ ବିକାଶ ହେଉ କି ଅନ୍ୟ ରାଜ୍ୟର ବିକାଶ ହେଉ, ସବୁବେଳେ ସେମାନେ କହୁଛନ୍ତି ଡବଲ ଇଞ୍ଜିନ୍ ସରକାରକୁ ଭୋଟ ଦେଲେ ଆମେ ବିକାଶଟାକୁ କରିବୁ। ତାର ଗୋଟେ ପଲିଟିକାଲ ଏଲିମେଣ୍ଟ ରଖୁଛନ୍ତି। କିନ୍ତୁ ଭାରତବର୍ଷରେ ଏଇଟା ସମ୍ଭବ ନୁହଁ। ଭାରତବର୍ଷ ହେଉଛି ଡେମୋକ୍ରାଟିକ୍ ଷ୍ଟେଟ୍, ସେଠି ଗଣତନ୍ତ୍ରରେ ଫେଡେରାଲ ଷ୍ଟ୍ରକ୍ଚର ଅଛି। ଦିଲ୍ଲୀରେ ଲୋକ, ଓଡ଼ିଶା ଲୋକ ଚାଲାକ ଲୋକ। ଦିଲ୍ଲୀରେ ସେମାନେ ହୁଏତ ନରେନ୍ଦ୍ର ମୋଦିଙ୍କୁ 8 ଜଣ 8ଟି ଲୋକସଭା ଦେଲେ, ବିଧାନସଭାରେ 114 ଦେଇଦେଲେ ବିଜୁ ଜନତା ଦଳ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ସେଇଟା ମାନ୍ୟବର ପ୍ରଧାନମନ୍ତ୍ରୀ ମଧ୍ୟ ସ୍ୱୀକାର କଲେ ପାର୍ଲାମେଣ୍ଟରେ। ତେଣୁ ଡବଲ ଇଞ୍ଜିନ୍ ନ ହେବା ଯୋଗୁଁ ରାଗିକିରି ଓଡ଼ିଶାର ବିକାଶ ନ କରିବା, ଏଇଟା ଠିକ୍ ନୁହଁ। ସେ ମୋ ମତରେ ଡବଲ ଇଞ୍ଜିନ୍ ସରକାର ବିଜେପି ରାଜ୍ୟରେ ଆସୁ କି କେନ୍ଦ୍ରରେ ଆସୁ, ବିଜେପି ସରକାର କେନ୍ଦ୍ରରେ ଅଛି, ଏଇଟା କେନ୍ଦ୍ର କାମ କରିବା କଥା, ରାଜ୍ୟରେ ଯେକୌଣସି ସରକାର ଥାଉ। ତ ରାଜ୍ୟରେ ଯଦି ବିଜେପି ହାରିଯାଉଛି ସରକାର ନିର୍ବାଚନରେ, ସେଥିରେ ବ୍ୟତିବ୍ୟସ୍ତ ନ ହେଇକିରି, ଡବଲ ଇଞ୍ଜିନ୍ କଥା ଭୁଲିକିରି ପୂର୍ବାଞ୍ଚଳ ବିକାଶ ଯଦି କମିଟେଡ଼ କରିପାରିବ ଏବଂ ଓଡ଼ିଶା ସରକାରଙ୍କ ସହିତ ମିଶିକିରି, ମାନ୍ୟବର ନବୀନ ପଟ୍ଟନାୟକ ମିଶିକି କରିପାରିବ, ନିଶ୍ଚିତ ବିକାଶ ହେବ। ଆମେ ଗୋଟେ ପଲିଟିକାଲ will power ଦରକାର। ମୋତେ ଲାଗୁଛି କେଉଁଠି ନା କେଉଁଠି ସେ ପଲିଟିକାଲ will ପାୱାରଟା ଆମ ରାଜ୍ୟର ଯେଉଁ ବିଜେପି ନେତାମାନେ କେନ୍ଦ୍ର ନେତାମାନଙ୍କୁ, ପ୍ରଧାନମନ୍ତ୍ରୀ, ମାନନୀୟ ପ୍ରଧାନମନ୍ତ୍ରୀଙ୍କୁ ବୁଝେଇ ପାରୁନାହାନ୍ତି। ତେଣୁ ପଲିଟିକାଲ କମିଟମେଣ୍ଟଟା ସୃଷ୍ଟି ହୋଇପାରୁନି ଦିଲ୍ଲୀରେ।
ଆପଣ ଦେଖୁଥିଲେ, ଆମ ସହିତ ଯୋଡ଼ି ହୋଇଥିଲେ ବିଶିଷ୍ଟ ରାଜନୀତି ସମୀକ୍ଷକ ଲଲିତ ମିଶ୍ର। ତାଙ୍କ ମତରେ ବି କେଉଁଠି ନା କେଉଁଠି ରାଜପଥ ବିକାଶ କ୍ଷେତ୍ରରେ ଓଡ଼ିଶା ପଛରେ ପଡ଼ିଯାଇଛି ଆଉ ବିକାଶ ନାଁରେ ବିଜେପି ଧୂଆଁବାଣ କରୁଛି। ନମସ୍କାର।